ବିବେକ ନାଥ।
ଦେଖିବେ, ଯେଉଁ ବରୀ ବିଦ୍ରୁପା ରାସ୍ତା କାମ ନେଇ ସ୍ଥାନୀୟ ଲୋକ ଯେଉଁ ବିଗତ ଦିନରେ ଗୋଟେ ଗ୍ରିଭାନ୍ସ ଦେଇଥିଲେ, କ'ଣ ଥିଲା ସେ ଗ୍ରିଭାନ୍ସ, କ'ଣ ଥିଲା, କ'ଣ ଅଭିଯୋଗ କହିବେ?
ସାଧାରଣ ଲୋକ ବାରମ୍ବାର ବରୀରେ ଅବହେଳିତ ହେଇକି ରହିଛନ୍ତି। ବରୀର ଇଏ ଗୋଟେ ସମସ୍ୟା ନୁହେଁ, ବରୀ ହେଉଛି ପୁରା ସମସ୍ୟା ଭିତରେ ବୁଡ଼ିକି ରହିଛି। କେତେବେଳେ ଦେଖ ପାଟ ତ କେତେବେଳେ ଦେଖ ବନ୍ଧ। ଏଇ ଯେଉଁ କହୁଛନ୍ତି 19 ABC Bari mount to Bidrupa ଯେଉଁ ରୋଡ଼ ହେଉଛି, ଏ ରୋଡ଼ ହେଉଛି ସମ୍ପୂର୍ଣ୍ଣ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟର ଆଗରୁ ଥିଲା, ତାପରେ R&B ୟାକୁ ଟେକଅପ୍ କରିଛି। କିନ୍ତୁ ଏ ଯେଉଁ କାମ ହେଉଛି, ଏ କାମ କେମିତି କରିବେ? ଏଇ ଯେଉଁ ରାସ୍ତାଟା ସମ୍ପୂର୍ଣ୍ଣ ହେଉଛି ଲୋକଙ୍କର ପ୍ରାଇଭେଟ୍ ହେଉଛି ପ୍ରପର୍ଟି। ତେଣୁ ଯେହେତୁ ଲୋକଙ୍କର ଏଇଟା ମାନେ କି ପ୍ରାଇଭେଟ୍, ତାକୁ ତ R&B take up କରିନାହିଁ କି ଲ୍ୟାଣ୍ଡ ଆକ୍ୱିଜିସନ୍ କିଛି ହେଇନି, ସେଇଟା କେମିତି କରିପାରିବେ? ଏଇ ଯେଉଁ ରାସ୍ତା ଆମର ଚାଲିଛି ବ୍ରାହ୍ମଣୀ ନଦୀବନ୍ଧ, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଆମର ଭବାନୀପୁର, ଅଲିପୁର, ବରୀର ମାନେ କି ମୁଖ୍ୟ କହିବାକୁ ଗଲେ ଏଇଟା ହୃଦୟ କେନ୍ଦ୍ର କହିବାକୁ, ମାନେ କି ଯେଉଁଟା ହୃଦୟ ରେଖା କହିଲେ ଅତ୍ୟୁକ୍ତି ହେବନି। ଆମେ ବିକାଶ କାମକୁ ବିରୋଧ କରୁନୁ, ଆମେ ବିକାଶ କାମକୁ ସ୍ୱାଗତ କରୁଛୁ। ଏଇ ରାସ୍ତା ପ୍ରଶସ୍ତିକରଣ ହେଉ, ଆକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁଭଳି ପ୍ରୋସେସ୍ରେ ହେବା କଥା ହଉ। ଆଉ ପ୍ରଥମ କଥା କହିବି, ଏଇ ଯେଉଁ ଏତେ ବଡ଼ କାମଟା ହେଉଛି ଏଠି ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ କହି ରଖୁଛି କି ପୂର୍ବରୁ ତ 24 ବର୍ଷ ସରକାର ଯାଇଛନ୍ତି, ଇଏ ବି ନୂଆ ସରକାର ଅଛନ୍ତି। ନୂଆ ସରକାର ଥିଲେ ମଧ୍ୟ ଦେଖନ୍ତୁ, ଏ ସରକାରରେ ମଧ୍ୟ ଦେଖିବାକୁ ମିଳୁଛି କୌଣସି ଜାଗାରେ ଏତେ ବଡ଼ କାମର ଟୋଟାଲ ନାହିଁ। ଯେଉଁଟାକି ଆମର ରୁହେ ବୋର୍ଡ଼ ରୁହେ, ଡିସପ୍ଲେ ବୋର୍ଡ଼ କେଉଁଠି ନାହିଁ। ବରୀରୁ ଦେଖିବେ ବିଦ୍ରୁପା ପର୍ଯ୍ୟନ୍ତ କେଉଁଠି ଡିସପ୍ଲେ ବୋର୍ଡ଼ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ରହିଛି କ'ଣ କି ଲୋକଙ୍କର ଜମିକୁ ଅଧିଗ୍ରହଣ ଡିପାର୍ଟମେଣ୍ଟ କରିନି। ଯେହେତୁ ଡିପାର୍ଟମେଣ୍ଟ ଅଧିଗ୍ରହଣ ନ କରିଛି, ଏଠି ରାସ୍ତା କାମ କେମିତି ହେଇପାରିବ? ଆଉ ଯେଉଁଠି ଅବଜେକ୍ସନ୍ କରୁଛନ୍ତି ଲୋକମାନେ, ସେଇ ଜାଗାରେ 5 ଫୁଟ 10 ଫୁଟ କରୁଛନ୍ତି, ଯେଉଁ ଜାଗାରେ ଅବଜେକ୍ସନ୍ ନାହିଁ ସେଠି 40 ଫୁଟ କରୁଛନ୍ତି। ଏଇଟା କ'ଣ ତାଙ୍କ ଟେଣ୍ଡର ନିୟମରେ ଅଛି? ଏସବୁ ବହୁତ ନିୟମ ବା ବିରୋଧୀ କାମ ହେଉଛି। ଆଉ ଦ୍ୱିତୀୟ କଥା ରହିଲା ଗାର୍ଡ଼ ୱାଲ୍ କଥା। ବ୍ରାହ୍ମଣୀ ନଦୀରେ ଯେତେବେଳେ ବନ୍ୟା ହୁଏ, ବ୍ରାହ୍ମଣୀ ନଦୀ ସମ୍ପୂର୍ଣ୍ଣ ରୂପେ କରାଳ ରୂପ ଧରେ। ସେଇ ସମୟରେ ଏ ବନ୍ଧୁକୁ ମାନେ କି ପାଣି ମାଡ଼ ଦିଏ। କିନ୍ତୁ ଦେଖିବେ ଯେ ଯେଉଁ ଜାଗାରେ ୱାଲ୍ ଗୁଡ଼ା କରୁଛନ୍ତି, ସେଟା ପାଣିର ବିପରୀତ ଦିଗରେ। ଏଇଟା ନିହାତି ହାସ୍ୟାସ୍ପଦ କଥା।
କାହିଁକି ହେଇଛି ଏମିତି କରିବାର କାରଣ?
ଏ ହେଉଛି ମୋତେ ଲାଗୁଛି କଣ୍ଟ୍ରାକ୍ଟର ଆଉ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଦିଅଣ ନେଣ ନିଶ୍ଚିତ ଥାଇପାରେ। ଆପଣ ସେଇଟା ଖୋଳତାଡ଼ କଲେ ଦିଅଣ ନେଣ ହେଉଛି କି ନାହିଁ ଆପଣ ଭଲ ଭାବେ ଜାଣିପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କର ଉପରିସ୍ଥ ଅଧିକାରୀକୁ ଜଣାଇ ଦେବାକୁ ଚାହୁଁଛି, ସୂଚେଇ ଦେବାକୁ ଚାହୁଁଛି, ଏ ଲୋକଙ୍କର ସମସ୍ୟା, ଲୋକଙ୍କର କାମ। ଏ ବନ୍ଧ ହେଉଛି ମାନେ କି ଆମର ଯେ ବରୀର ହୃଦୟ ରେଖା। ଏଭଳି କାମକୁ ଯଦି ତଦାରଖ ନ କରିବେ, ଏ କାମ ଠିକ୍ ମାନ ବି ହେଉନି। ଦେଖିବେ, ଆପଣ ଦେଖିବେ ଯେଉଁ JCB ଚାଲୁଛି, ସେ JCB ମାନେ କ'ଣ କି ଏଇ ଆମର ଯେଉଁ ପୁରୁଣା ପିଚୁ ଖୋଳି ଦେଉଛି, ଟିକେ ଡଷ୍ଟ ଛିଞ୍ଚି ଦେଲା, ଛିଞ୍ଚି ଦେଇ କାମ କରିନେବାକୁ ଚେଷ୍ଟା କରୁଛି।
ଆପଣ ତ ଏଇ ସ୍ଥାନୀୟ ଲୋକ, ଏଇ ବାଟ ଦେଇ ଦୈନିକ ଯିବା ଆସିବା କରୁଥିବେ, ଆପଣ ଦେଖୁଥିବେ ଯେ କାମ ମାନ କେମିତି କ'ଣ?
ଅତ୍ୟନ୍ତ ନିମ୍ନମାନର, ଏଭଳି ନିମ୍ନମାନର ଯେ ଏଠି କୌଣସି ଅଫିସର ଆସନ୍ତିନି। ଆମେ ମଧ୍ୟ ବହୁତ ଟେଲିଫୋନିକ୍ ମେସେଜ, ଟେଲିଫୋନ୍ ମାଧ୍ୟମରେ କଥା ହେଇଛୁ, ବିଭିନ୍ନ ବିଷୟରେ କହିଛୁ। ହଁ ହଁ ଯିବୁ, ସମସ୍ୟା ସମାଧାନ କରିବୁ କହିଛନ୍ତି, କିନ୍ତୁ କେହି ଏଠିକି ଆସନ୍ତିନି। ମୁଁ ଭାବୁଛି ବୋଧେ ନ ଆସିବା ପଛରେ ବି କିଛି ଗୋଟେ କାରଣ ଥାଇପାରେ। ଆଉ ଦେଖିବେ କି ବହୁତ ସମୟରେ ଆମର ସରକାର ସ୍କୁଲ ଯେଉଁ ଅଛି, ସ୍କୁଲର ପ୍ରାଚୀରି ପୋତିଦେବା, ପ୍ରାଚୀରି ଭାଙ୍ଗିଦେବା, ସରକାର ଜମିକୁ ମାନେ ଅଧିଗ୍ରହଣ ନ କରିକି ତା ଜାଗାରେ ମାନେ ୱାଲ୍ କରିବାରେ ଇଏ କରିବା। ଆପଣଙ୍କୁ ମଧ୍ୟ କେମିତି ଗୋପବନ୍ଧୁ ଚୌଧୁରୀ ଯେଉଁ କଲେଜ ଅଛି, ତା ସାଇଡ଼୍ରେ ବି ମଧ୍ୟ ଗୋଟେ ୱାଲ୍ ହେଉଛି, ଆପଣ ଦେଖିବେ। ସେଇଟା ପାଣିର କ'ଣ ସେଇ ଯେଉଁ ୱାଲ୍ଟା କେଉଁ କାରଣ ପାଇଁ ହେଉଛି? ପାଣିକୁ ଅଟକେଇବା ପାଇଁ ନା କେବଳ ବିଲ୍ କରିବା ପାଇଁ? ଆପଣ ଦେଖନ୍ତୁ, ଆପଣ ବାସ୍ତବତାଟା ଦେଖନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଆଜି ଏଇ ଯେଉଁ 9 ମାସ 10 ମାସ ହେଇଥିବା ସରକାରଙ୍କୁ ନିବେଦନ କରୁଛି, ଏଭଳି ଏକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବା ପାଇଁ। ଯଦି ନ ଦିଅନ୍ତି, ଆଗାମୀ ଦିନ ଏଇ ଯେଉଁ ଆମର ବହୁତ ଜାଗା ଦେଖିବେ, ଏଇଠି ଆମେ କେତେ ଜାଗା ଅବରୋଧ କରାହେଇଛି ବୋଲି ସେ ଜାଗାରେ କାମ ବନ୍ଦ ଅଛି। ଯେଉଁ ଜାଗାରେ ଟିକେ ଇଏ ଅଛି, ଲୋକଙ୍କର ନିଜସ୍ୱ ଜମିକୁ ଅକ୍ତିଆର କରିଛି R&B, ଅକ୍ତିଆର କରି ବିରାଟ ଚଉଡ଼ା ରାସ୍ତା କରିଛି, ଯାହାକି ଲୋକ ଏଠି ବହୁତ ମାନେ ଦିନ ମଜୁରିଆ, ସେମାନଙ୍କର ଆଉ ଜାଗା ବି ନାହିଁ। ବହୁତ କଷ୍ଟରେ ସେ ମାନେ ଛୋଟ ଛୋଟ ମାନେ ଜାଗାରେ ତାଙ୍କର ଘର କରିଛନ୍ତି। ଯଦି ବି ବନ୍ଧ ଏତିକି ଚଉଡ଼ା ହେଇଯାଏ, ସେମାନଙ୍କର ରହିବା ପାଇଁ ଆଉ ଜାଗା ନାହିଁ।
ବିଗତ ଦିନରେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ କରିଥିଲେ।
ଆମେ ପ୍ରାୟ ଆଜି
ସିଏ କ'ଣ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଟ ଇନକ୍ୱାରି କରିନାହାନ୍ତି?
ନାଇଁ, ଜିଲ୍ଲାପାଳଙ୍କୁ ଆମେ ଲିଖିତ ଆକାରରେ ଅଭିଯୋଗ ଏବେ ନୁହେଁ, ଗୋଟିଏ ବର୍ଷ ପୂର୍ବରୁ ଆମେ କରିଆସିଛୁ, ବାରମ୍ବାର କରିଆସିଛୁ। ବାରମ୍ବାର କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆର ସୁଫଳ କିଛି ମିଳିନି।
ହଁ, ମୋ ଘର, ଆମ ଘର ହେଉଛି ଭବାନୀପୁର ଶାସନ। ମୋ ନାଁ ବିଜୟ କୁମାର ଶତପଥୀ।
ଏ ଯେଉଁ ରାସ୍ତା କାମ ହେଉଛି, ଲୋକମାନେ ଅଭିଯୋଗ କରୁଛନ୍ତି କାମ ବହୁତ ଖରାପ ହେଉଛି।
ଆଜ୍ଞା।
ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ କେମିତି ଦେଖୁଛନ୍ତି ଏ କଥା?
ଆଜ୍ଞା, ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ। ତାଙ୍କର ଲେବର ଆସୁଛନ୍ତି, ଜୋର ଜବରଦସ୍ତି ଏଠି ରାସ୍ତା ତାଡ଼ି ଲୋକଙ୍କର ଗଛ ବୃକ୍ଷ ସବୁ ତାଡ଼ି ପକେଇଲେ। ଆମେ ତାକୁ ଦେଖିକି ବିରୋଧ କଲୁ। ତେଣୁ 1960 ମସିହାରେ ପ୍ରଥମେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସେତେବେଳେ ବଷ୍ଟମ ମଲ୍ଲିକ ଆମର MLA ଥିଲେ।
ସେ ସେଠୁ ନଈ ସେପାରିରେ ଗୋଟେ ଆମକୁ ଦେଖା ଦେଖି ଗୋଟେ ବନ୍ଧ ତିଆରି କଲେ। ଆମେ ମାଟିରେ ମୁଣ୍ଡରେ ବୋଇ ଜଣକା 2 2 ନଠା, 50 ଫୁଟ, କାହାର 40 ଫୁଟ, ଆମେ ବ୍ୟକ୍ତିଗତ ଭାବରେ ତାକୁ ବନ୍ୟା ନିରୋଧ ପାଇଁ କରିଥିଲୁ। ତାପରେ ଇରିଗେସନ୍ ଡିପାର୍ଟମେଣ୍ଟ ନେଲା। ଇରିଗେସନ୍ ଡିପାର୍ଟମେଣ୍ଟ ନେଲା ପରେ ବନ୍ଧକୁ ବଢ଼େଇଲେ। ସେତେବେଳେ ବି ଆମେ ବିରୋଧ କରିନଥିଲୁ, କାରଣ ବନ୍ୟାରୁ ରକ୍ଷା ପାଇବା ପାଇଁ। ବର୍ତ୍ତମାନ ଯେଉଁ ଏତେ ଗୁଡ଼ିଏ ଟଙ୍କାରେ ଆମେ ଶୁଣୁଛୁ 25 କୋଟି ଟଙ୍କାର ଇଏ କାମ, କିନ୍ତୁ କଣ୍ଟ୍ରାକ୍ଟର ଆସୁଛି, ବନ୍ଧ କଡ଼କୁ ତାଡ଼ି ଦେଉଛି, ସେଇଠି ଆଣିକି ଗଣ୍ଡେ ମାଟି ପକାଇ ଦେଉଛି, ବନ୍ଧକୁ ଚଉଡ଼ା କରୁଛନ୍ତି, କିନ୍ତୁ କୌଣସି ଖବର ନାହିଁ। ଆମେ ବିରୋଧ କରିବାରୁ ଗୁଣ୍ଡା ଲଗେଇକି, ମଦ ପେଇକି ଟୋକାଙ୍କୁ ପିଲାଙ୍କୁ ଆଣିକି ଏଠି ଗଣ୍ଡଗୋଳ କରୁଛନ୍ତି ଲୋକଙ୍କୁ ମାରିବା ପାଇଁ। ତେଣୁ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମର GC college ପାଖରେ ଆମେ ଦେଖିବାକୁ ପାଉଛୁ, ନଈ କୂଳରେ ୱାର୍ଡ଼ ଗାର୍ଡ଼ ନା ଗାର୍ଡ଼ ୱାଲ୍ ନ ହେଇ କଲେଜ ଭିତରକୁ ହେଉଛି। ତାର ଅର୍ଥ କ'ଣ?
ଏବେ କ'ଣ
ଗାର୍ଡ଼ ୱାଲ୍ କେଉଁଠି ହୁଏ?
କ'ଣ ଚାହୁଁଛନ୍ତି ଏବେ?
ତେଣୁ ଆମେ ଚାହୁଁଛୁ ନଈ ଯେଉଁ ପଟରେ ପାଣି ମାଡ଼ ହେଉଛି ସେଇ ପଟରେ ୱାଲ୍ ହଉ, ଗାର୍ଡ଼ ୱାଲ୍, ଆଉ ବନ୍ଧ ପ୍ରଶସ୍ତିକରଣ ହଉ, ଆମେ ବିରୋଧ କରୁନୁ। କିନ୍ତୁ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି ବନ୍ଧରେ ଯାଉଛି, ତାର ଗଭର୍ଣ୍ଣମେଣ୍ଟ ଆମକୁ ଉଚିତ ମୂଲ୍ୟ ଦେଇକି ତାକୁ ନଉ ଏବଂ ବନ୍ଧ ପ୍ରଶସ୍ତିକରଣ ହଉ।